କାନ୍ଦୁଛନ୍ତି ବୃଦ୍ଧା ଲିକିଶ ସିଂ, କେବେ ପଡ଼ିବ ପ୍ରଶାସନର ଆଖି? ଲୁଇପା କଲେଜ କାନ୍ଥକଡ଼ରେ କାନ୍ଦୁଛନ୍ତି ଜଣେ ବୃଦ୍ଧା ମା। ନା ଅଛି ତାଙ୍କ ପାଖରେ ରହିବାକୁ ଭଲ ଘର, ନା ଅଛି ଖାଇବାକୁ ଖାଦ୍ୟ। ଭତ୍ତା ଏବଂ ରାସନ କାର୍ଡକୁ ଏହି ବୃଦ୍ଧାଙ୍କ ପାଖରୁ ଛଡ଼ାଇ ନେଉଛନ୍ତି ତାଙ୍କ ନାତି, ଯାହାଫଳରେ ବୃଦ୍ଧା ଜଣକ ଭିକ୍ଷା ମାଗି ନିଜ ଜୀବନ ବଞ୍ଚାଇଛନ୍ତି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଓଦଳା ବ୍ଲକ ଅଧୀନ ରାଢୁ ପଞ୍ଚାୟତ 5 ନମ୍ବର ୱାର୍ଡର ହିଲ୍ ବ୍ଲକ 28 ବୋରି ସାହିରେ। ବୃଦ୍ଧା ଜଣକ ହେଉଛନ୍ତି ସ୍ୱର୍ଗତ ନରସିଂହ ସିଂଙ୍କ ସ୍ତ୍ରୀ ଲିକିଶ ସିଂ। ତେବେ ଲିକିଶଙ୍କର ନିଜର ବୋଲି ଝିଅ, ଝିଅର ପୁଅ, ନାତି, ନାତିଣୀ ବୋହୂ ଏବଂ ଅଣନାତି ମଧ୍ୟ ଅଛନ୍ତି। ହେଲେ ସମସ୍ତେ ଥାଇ ମଧ୍ୟ ଅସହାୟ ହୋଇପଡ଼ି ରହିଛନ୍ତି ଲିକିଶ ସିଂ, କାରଣ ଘରୁ ବାହାର କରିଦେଇଛନ୍ତି ନିଜର ରକ୍ତ ସମ୍ପର୍କ। ଏହାପରେ ଅସହାୟ ଲିକିଶ ସିଂ ମୁଣ୍ଡ ଗୁଞ୍ଜିବା ପାଇଁ ଲୁଇପା କଲେଜ କଡ଼ରେ ଅନାଦି ଜାଗାରେ ଗୋଟିଏ ଝୁମ୍ପୁଡ଼ି ମାରି ଜୀବନ ବିତାଉଛନ୍ତି। ସୂଚନା ଅନୁଯାୟୀ ଲିକିଶକୁ ଭତ୍ତା ଓ ରାସନ କାର୍ଡରେ ଅନ୍ତର୍ଭୁକ୍ତ କରାଯାଇଥିଲେ ମଧ୍ୟ ନାତି ମାରପିଟ, ଧମକ ଚମକ ଦେଇ ସବୁତକ ଟଙ୍କା ଆଉ ରାସନ କାର୍ଡରେ ମିଳୁଥିବା ସାମଗ୍ରୀ ଛଡ଼ାଇ ନେଉଛନ୍ତି। ସବୁଠାରୁ ବଡ଼ କଥା ହେଲା, ଲିକିଶ ସିଂ ରହିଥିବା ଜାଗାରେ ସେହି ବାଟ ଦେଇ ସବୁଦିନ ସେଠାକାର ସରପଞ୍ଚ ଯିବା ଆସିବା କରନ୍ତି ବୋଲି ସେଠାକାର ବାସିନ୍ଦା ସ୍ୱୀକାର କରିଛନ୍ତି। ହେଲେ ଅସହାୟ ମାଙ୍କ ଉପରେ ସରପଞ୍ଚ ବାବୁଙ୍କ ଆଖି କିପରି ପଡ଼ିଲାନି, ନା ଜାଣିଶୁଣି ଦେଖି ନ ଦେଖିଲା ଭଳି ରହିଛନ୍ତି ସରପଞ୍ଚ ମହୋଦୟ? ଦୟନୀୟ ଅବସ୍ଥାରେ ଥିବା ଅସହାୟ ଲିକିଶଙ୍କ ଉପରେ କେବେ ପଡ଼ିବ ପ୍ରଶାସନର ଆଖି, ଆଉ ଲିକିଶଙ୍କ ଆଖିରୁ କେବେ ଶୁଖିବ ଲୁହ, ତାହା ଦେଖିବାକୁ ରହିଲା। Bureau report, Metro TV.